ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତି ପଞ୍ଚାୟତର ପ୍ରତି ଘରେ ଘରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ଘରକୁ ଘର ବୁଲି ସଚେତନତା ଓ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ପ୍ରତି ପରିବାରରେ ପହଞ୍ଚାଇ ଆଗାମୀ ନିର୍ବାଚନରେ ପୁଣି ଥରେ ସରକାରକୁ ଆସିବା ପାଇଁ ଜୋରସୋର ଉଦ୍ୟମ କରୁଛି ବିଜେଡି। ଏହି ପରିପ୍ରେକ୍ଷୀରେ ସୋମବାର ମଧ୍ୟାହ୍ନ 12 ଘଟିକା ସମୟରେ ଖଣ୍ଡପଡ଼ା ବ୍ଲକର ଚାରିଗୋଟି ପଞ୍ଚାୟତ ତଥା ରାଣୀପଡ଼ା, ଗୁଣ୍ଠୁଣି, ଶାଳଝରିଆ ଓ ଯୋଗିଆପଲ୍ଲୀ, ଏହି ପଞ୍ଚାୟତଗୁଡ଼ିକରେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଅଧ୍ୟକ୍ଷା ଉପମା ବେହେରା, ଯୁବ ବିଜେଡି ସଭାପତି ମନୋରଞ୍ଜନ ବେହେରା, ରାଣୀପଡ଼ା ପଞ୍ଚାୟତର ସରପଞ୍ଚ ରମାମଣି ପଣ୍ଡା, ଗାଁ ସମିତି ଯୋଗେଶ୍ୱର ପଣ୍ଡା, ପଞ୍ଚାୟତ ସଭାପତି ସଦାଶିବ ପଣ୍ଡା, ବ୍ଲକ ଛାତ୍ର ସଭାପତି ବିକ୍ରମ ପ୍ରଧାନ, ପଞ୍ଚାୟତ ଯୁବ ସଭାପତି ସଂଗ୍ରାମ ପଣ୍ଡା, ଗୁଣ୍ଠୁଣି ପଞ୍ଚାୟତ ସରପଞ୍ଚ ପ୍ରତିମା ପରିଡ଼ା, ସମିତି ସଭ୍ୟା ସୁଲୋଚନା ଦାସ, ସରପଞ୍ଚ ପ୍ରତିନିଧି ସୁଶାନ୍ତ ସ୍ୱାଇଁ, ଗାଁ ସଭାପତି ଗୋଦାବରୀ ସ୍ୱାଇଁ, ଶାଳଝରିଆ ପଞ୍ଚାୟତର ସମିତି ସଭ୍ୟା ଏଲିନା ନାୟକ, ପାଣି ପଞ୍ଚାୟତର ସଭାପତି ତଥା ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଗିରୀଶ ଚନ୍ଦ୍ର ନାୟକ ଓ ଯୋଗିଆପଲ୍ଲୀ ପଞ୍ଚାୟତର ସରପଞ୍ଚ ରଶ୍ମିତା ବେହେରା, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ମୁଦୁଲି ପ୍ରମୁଖ ଘର ଘର ବୁଲି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଗ୍ରାମବାସୀମାନଙ୍କୁ ବିଜେଡି ସରକାରଙ୍କ ସ୍ୱଚ୍ଛ, ନିର୍ମଳ, ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ସମ୍ପର୍କରେ ବୁଝାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ତଥା ଓଡ଼ିଶାବାସୀଙ୍କ ସାମଗ୍ରିକ ଉନ୍ନତି ସମ୍ପର୍କରେ ଆଉ କାହାରିକୁ ଅଛପା ନାହିଁ ବୋଲି କହିଥିଲେ। ଓଡ଼ିଶାବାସୀଙ୍କ ଉନ୍ନତିରେ ସହାୟକ ହେଉଥିବା ବିଜେଡି ସରକାର ଆଗାମୀ ନିର୍ବାଚନରେ ଘରେ ଘରେ ଶଙ୍ଖ ବାଜିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ପୁନର୍ବାର ସରକାରକୁ ଆସିବା ସୁନିଶ୍ଚିତ ବୋଲି ଉପସ୍ଥିତ ଜନସାଧାରଣମାନେ ଉପାଧ୍ୟକ୍ଷ ଶ୍ରୀ ସାହୁଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନୟାଗଡ଼ ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।